କିନ୍ତୁ ବର୍ତ୍ତମାନ ସୁଦ୍ଧା ଧୂଳି ଦଣ୍ଡ ସରିଛି, ପାଣି ଦଣ୍ଡ ସରିକି ଗୋଟେ ଗୋଟେ ପ୍ରାୟ ଆସୁଛନ୍ତି। ଧୂଳି ଦଣ୍ଡ ସରିଲା, ପାଣି ଦଣ୍ଡ ଏବେ ସରିଲା ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ପଞ୍ଚୁଦଣ୍ଡର ମହାମିଳନ ଆରମ୍ଭ ହେବ।
ଆରମ୍ଭ ହେବ। ମା ରାମଚଣ୍ଡୀଙ୍କ ପର୍ବତ ଠିକ୍ ସାମ୍ନାର ତଳେ ଏଠି ଅଛି ଆମର ଯେଉଁ ମିଳନ ହେବ ସେଇ ସ୍ଥଳୀ। ମୁଁ ଯେଉଁ ପଡ଼ିଆରେ ଅଛି, ଇଏ ହେଉଛି ମହାମିଳନର ପଡ଼ିଆ, ଯେଉଁଠିକି ମହାମିଳନ ହେବ ଆଗକୁ। ଏବେ ସବୁ group ଆସିକି ଏକାଠି ହୋଇଗଲେଣି ଯେ।
ସେଥି ନିମନ୍ତେ ଆମେ 300 ପିଲାଙ୍କୁ, ସ୍ୱେଚ୍ଛାସେବୀ ପିଲାଙ୍କୁ ଚୟନ କରିଛୁ। ସେମାନେ ମୁତୟନ ରହିବେ। Police protection ବି ରହିଛି।
ସ୍ୱାଗତ କରୁଛି ଆମର ଏଇ ନୂଆ episode ମହାମିଳନ, ପଞ୍ଚୁଦଣ୍ଡ ମହାମିଳନର ଗୋଟେ ନୂଆ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଯେହେତୁ ଏବେ ଚାଲିଛି ଦଣ୍ଡ ନାଚର season, ଆପଣ ତ ଜାଣିଛନ୍ତି ଦଣ୍ଡ ନାଚ already start ହେଇଗଲାଣି। ଯେମିତିକି ଆମେ ଦେଖୁଥିଲେ gallery Danda Nacha, ବହୁ ପ୍ରସିଦ୍ଧ ଦଣ୍ଡ ନାଚ। ସେମିତି ମୁଁ ଆଜି ଅଛି ଆମର Ganjam block ଅନ୍ତର୍ଗତ Karapada ଗ୍ରାମ panchayat, Karapada ଗ୍ରାମ panchayat ଭିତରେ ଥିବା ବିରିପୁର ଗ୍ରାମରେ, ଯେଉଁଠିକି ମହାମିଳନ, ପଞ୍ଚୁଦଣ୍ଡର ମହାମିଳନ ଆରମ୍ଭ ହୋଇସାରିଛି। ପ୍ରଥମତଃ ଧୂଳି ଦଣ୍ଡ ହେଲା, ତାପରେ ପାଣି ଦଣ୍ଡ ହେଲା। ପାଣି ଦଣ୍ଡ ସରିଲା ପରେ ଦଣ୍ଡୁଆମାନେ ଏକାଠି ହେବେ, ମା କାଳୀଙ୍କୁ ଧରିକି, ଶିବଙ୍କୁ ଧରିକି ଏକାଠି ହେଲା ପରେ ଏଠି ମୁଁ ଯେଉଁ ପଡ଼ିଆ ଆପଣ ଦେଖିପାରୁଥିବେ, ଏଇ ପଡ଼ିଆରେ ହେବ ପଞ୍ଚୁଦଣ୍ଡର ମହାମିଳନ। ଆଉ ଏ ମହାମିଳନ କେମିତି ହେଉଛି, ଆଉ ଗାଁବାସୀମାନେ ବହୁତ ଭିଡ଼ ହେଲେଣି, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ committee member ସେଠି ରହିସାରିଲେଣି। ଚାଲନ୍ତୁ ମହାମିଳନ ଦେଖିବା। ଆଜି କେଉଁ କେଉଁ ପୁଞ୍ଜ ଆସିଛନ୍ତି ଆମର ଏଇ ଗାଁକୁ, ଯେଉଁ ବିରିପୁର ଗ୍ରାମକୁ ଦଣ୍ଡ ଖେଳିବା ପାଇଁ? ଧୂଳି ଦଣ୍ଡ, ପାଣି ଦଣ୍ଡ ହେବ, ମହାମିଳନ ହେବ।
ହଁ, ଆସିଛନ୍ତି, ପାଞ୍ଚ party ଆସିଛନ୍ତି। ପାଞ୍ଚ ପାର୍ଟିର ଗୋଟେ party ହେଲା ଅଲାରିଗାଁ, ଆଉ ଗୋଟେ party ହେଲା ଭାବନ୍ଦ, ଆଉ ଗୋଟେ party ହେଲା Gajapati ନଗର ପାଲୁରରୁ, ଆଉ ଗୋଟେ ହେଲା ଗଞ୍ଜା Raul ସାହି, ଆଉ ଗଞ୍ଜା Sahu party.
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର YouTube ଚ୍ୟାନେଲକୁ।
ଆଜ୍ଞା।
ଆଜି ଯେଉଁ ପଞ୍ଚୁଦଣ୍ଡ ଅଛି, ଏଇ ପଞ୍ଚୁଦଣ୍ଡରେ ଯେଉଁ ଆସୁଛନ୍ତି ଆମର ଧୂଳି ଦଣ୍ଡ ଖେଳିବା ପାଇଁ, ପାଣି ଦଣ୍ଡ ଖେଳିବା ପାଇଁ, କେଉଁ କେଉଁ ପୁଞ୍ଜା ଆସୁଛନ୍ତି ଆଉ କେତେବେଳେ ମହାମିଳନ ଆରମ୍ଭ ହେବ?
ଆମର ବିରିପୁର ଗ୍ରାମ Karapada panchayat ଅନ୍ତର୍ଗତ। ଏଇଟା ବହୁତ ଛୋଟିଆ ଗ୍ରାମ, କିନ୍ତୁ ଲୋକଙ୍କର ସହାନୁଭୂତି, ତାପରେ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି April 7 ତାରିଖ ମଙ୍ଗଳବାର ଏଦିନ ଆମର ପଞ୍ଚୁଦଣ୍ଡଟି ଆରମ୍ଭ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଧୂଳିଦଣ୍ଡ ସରିଛି, ପାଣି ଦଣ୍ଡ ସରିକି ଗୋଟେ ଗୋଟେ ପ୍ରାୟ ଆସୁଛନ୍ତି। ଧୂଳି ଦଣ୍ଡ ସରିଲା, ପାଣି ଦଣ୍ଡ ଏବେ ସରିଲା ପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ପଞ୍ଚୁଦଣ୍ଡର ମହାମିଳନ ଆରମ୍ଭ ହେବ।
ଆରମ୍ଭ ହେବ।
ଅଧଘଣ୍ଟାଟି ଭିତରେ ପଞ୍ଚୁଦଣ୍ଡ ମହାମିଳନ ସରିବ, ତାପରେ ଆଳତି ହେବ, ତାପରେ ରୋଷେଇ ଚୁଲି ଲାଗିବ। ଆଉ ଯେଉଁ ଆମର panchayat ଭିତରେ ଭକ୍ତ ଅଛନ୍ତି, ବାକି ଅନ୍ୟ ଆଡ଼ୁ ଯେଉଁମାନେ ଆସିଲେ ପ୍ରସାଦ ସମସ୍ତଙ୍କ ପାଇବା ପାଇଁ 10,000 ଲୋକ ଆମେ ପ୍ରସାଦ କରୁଛୁ। ଯେତିକି ଆସିଲେ ସେତିକି ପ୍ରସାଦ ପାଇବେ। ଆଉ ମାଆଙ୍କର ଆଶୀର୍ବାଦ ଯୋଗୁଁ ଏ ଗ୍ରାମର ଗ୍ରାମ ଦେବତୀ ଆମର ପ୍ରଧାନ ଇଷ୍ଟ ଦେବୀ ମା Ramchandi ଅଛନ୍ତି। ସେ ରାମଚଣ୍ଡୀଙ୍କ ଆଶୀର୍ବାଦରେ ଆମ ଗାଁର ସମସ୍ତଙ୍କ ମଙ୍ଗଳ ରଖିଥାନ୍ତୁ। ବା ୟୁଟ୍ୟୁବର କର୍ମକର୍ତ୍ତାମାନେ ଯେଉଁ ଆଜି ଏତିକି ଉତ୍ସାହିତ ଆମ କରିଛନ୍ତି, ତାଙ୍କୁ ଆମର ବିଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆମେ barricade କରିଛୁ। Barricade ଭିତରକୁ ପଞ୍ଚ ଦଣ୍ଡ party 7 ଜଣ ଲେଖାଏଁ ଯିବେ। ଆମର committee, strong committee, ଯେଉଁମାନେ ଯୋଦ୍ଧା ଭଳିଆ ଲୋକ, 7 ଜଣ ଲୋକ ଆମେ ଚୟନ କରୁଛୁ। ସେମାନେ barricade ଭିତରେ ରହି ସେମାନେ ସବୁ ସୁରକ୍ଷା ପ୍ରଦାନ କରି control କରିବେ।
ଯେହେତୁ ଭିତରେ ମଧ୍ୟ ଝଗଡ଼ା ହେବାର ସମ୍ଭାବନା ଅଛି, କ'ଣ ପାଇଁ ନା ବହୁତ ଭିଡ଼ ହେବ, ଏହାକୁ control କରିବା ପାଇଁ committee members ନିହାତି ଆବଶ୍ୟକ।
ଆମର ସେଥି ନିମନ୍ତେ ଆମେ 300 ପିଲାଙ୍କୁ, ସ୍ୱେଚ୍ଛାସେବୀ ପିଲାଙ୍କୁ ଚୟନ କରିଛୁ। ସେମାନେ ମୁତୟନ ରହିବେ। Police protection ବି ରହିଛି। ସେମାନେ ବି ଆସିବେ। ଆମର ସମ୍ପୂର୍ଣ୍ଣ ଆଶା ରହିଛି, ଆମର ମା ରାମଚଣ୍ଡୀଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ରହିଛି ଯେ ତାଙ୍କେ ଯଦି ଜଣେ ଯଦି ଅଛନ୍ତି, ଆମକୁ ଆଉ ସୁରକ୍ଷା କିଛି ଦରକାର ନାହିଁ।
କିଛି ଦରକାର ଆପଣ ଦେଖିପାରୁଥିବେ ମୁଁ ଯେଉଁ ପଡ଼ିଆରେ ଅଛି, ଇଏ ହେଉଛି ମହାମିଳନର ପଡ଼ିଆ, ଯେଉଁଠିକି ମହାମିଳନ ହେବ ଆଗକୁ। ଏବେ ସବୁ group ଆସିକି ଏକାଠି ହୋଇଗଲେଣି। ଯେତିକି ସବୁ ଆମର group ଥିଲେ, ଦଣ୍ଡ ନାଚର group ସବୁ ଏକାଠି ହୋଇଗଲେଣି ଆମର ଏଇ ବିରିପୁର ଗାଁରେ। ଆଉ ସେଠି ଆଉ ଏଇ ପଡ଼ିଆରେ, ମୁଁ ଯେଉଁ ପଡ଼ିଆରେ ଅଛି, ସେଇ ପଡ଼ିଆରେ ହିଁ ହେବ ମହାମିଳନର ସମୟ। ଆଉ ମହାମିଳନର ସମୟ ଧୀରେ ଧୀରେ ଅନ୍ତ ଘଟିକି ଯାଉଛି, ମାନେ ଧୀରେ ଧୀରେ ଆସୁଛି ମହାମିଳନର ସମୟ। ମହାମିଳନରେ ସବୁ ଏକାଠି ହେବେ, ମାନେ ଯେତିକି ସବୁ group ଅଛନ୍ତି ସମସ୍ତଙ୍କୁ 10 ଜଣ ଲେଖେ ସମସ୍ତଙ୍କୁ allowed କରାହେଇଛି ଏଇ ପଡ଼ିଆକୁ। ପଡ଼ିଆରେ ସବୁ ମିଶିବେ, round round ବୁଲିକି ସେମାନେ ମହାମିଳନ।
କରିବେ। ପ୍ରଭା ଦେଖାଉଛି ଆପଣଙ୍କୁ, ଏ ଯେଉଁ ପ୍ରଭା ଧରିବେ ଆଉ ଯେଉଁ ମହାଦେବଙ୍କର ଯେଉଁ ଖଟୁଳି ଅଛି, ସେ ଖଟୁଳି ଧରିକି ସେମାନେ round round ବୁଲିକି ଗୋଟେ ମାନେ ବହୁତ ବଡ଼ ଗୋଟେ ମହାମିଳନ ହେବ। ଚାଲନ୍ତୁ ଏଇ ମହାମିଳନକୁ ଆମେ ଦେଖିବା, ଉପଭୋଗ କରିବା, କେମିତି କ'ଣ ହେଉଛି ସେଇଟା ମଧ୍ୟ ଦେଖିବା। ତ ଡେରି ନକରି ଚାଲନ୍ତୁ ଆଜିର ଆମେ ଏଇ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ subscribe କରିବା ସହିତ bail ଆଇକନ୍କୁ click କରିବେ, ମୋର update video ବି ଦେଖିପାରିବେ। ଏଠି ଆପଣ ଦେଖାଉଥିବ ବହୁତ ଭିଡ଼ର ମାତ୍ରା ଧୀରେ ଧୀରେ ବଢ଼ିଲାଣି ଆଉ ଆହୁରି ଭିଡ଼ ହେବ। ଏଠି ଆପଣଙ୍କୁ ପ୍ୟାଣ୍ଡେଲ୍ସ ଦେଖାଉଛି, ବହୁତ ସାରା ପ୍ୟାଣ୍ଡେଲ୍ସ। ଏଠି ଦଣ୍ଡ ବିଧାନ ହେବ, ଏଇ ପ୍ୟାଣ୍ଡେଲ୍ସ ଗୁଡ଼ା ଯେଉଁ ଆଗରେ ଦେଖାଉଛି ଆପଣଙ୍କୁ। ଆଉ ଏଠି ଆପଣ ଭକ୍ତମାନେ ଦେଖିପାରୁଥିବେ, ଭକ୍ତମାନେ ଜଗିଛନ୍ତି ଯେ ପଣା ସେବନ କରିବା ପାଇଁ, ଯେଉଁଟାକି ଏବେ ପ୍ରସାଦ ସଞ୍ଜ ଇଭିନିଂରେ ଯେଉଁ ପ୍ରସାଦ ହୁଏ ସେଇ ପ୍ରସାଦକୁ ସେମାନେ ସେବନ କରିବେ, ସେଥିପାଇଁ ଜଗିଛନ୍ତି। ଆଉ ଇଏ ହେଉଛି ଆମର barricade. ଆଉ ଯେଉଁ ଏଇ barricade ଦେଖାଉଛି, ଏଇ barricade ଭିତରେ ହିଁ ହେବ ଆମର ମହାମିଳନ। ଏ ଯେଉଁ ବହୁତ ବଡ଼ barricade ଦେଖାଉଛି, ଏଇ barricade ଭିତରେ ହିଁ ହେବ ମହାମିଳନ। ଆଉ ମହାମିଳନର ସମୟ ଧୀରେ ଧୀରେ ଆସୁଛି ଆଉ ସମସ୍ତେ ready ହେଲେଣି ମହାମିଳନ ପାଇଁ। କି group?
ବିରପୁର ଗ୍ରାମବାସୀ ବୃନ୍ଦ ସମସ୍ତେ ଆସନ୍ତୁ। ପଞ୍ଚୁଦଣ୍ଡର ମହାମିଳନ ହେବାକୁ ଯାଉଛି, ଜଲ୍ଦି ଆସନ୍ତୁ।
ହେଇନାହାନ୍ତି।
ସମସ୍ତ ଗ୍ରାମବାସୀ ମାନଙ୍କୁ ଅନୁରୋଧ, ସମସ୍ତେ ଜଲ୍ଦି ଆସି ପଞ୍ଚୁଦଣ୍ଡ ମହାମିଳନ ଆଳତିରେ ଯୋଗଦାନ କରନ୍ତୁ। ସମୟ ଅତିବାହିତ ହୋଇଯାଉଅଛି।